ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତ ବାରିସୁଆ ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ବୋହୂକୁ କିରୋସିନ ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି ଶାଶୁଘର ଲୋକେ। ଶାଶୁ ଓ ତିନି ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ମହିଳା ଜଣକ ବଡ଼ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ଘଟଣାରେ ଶାଶୁ ଏବଂ ତିନି ନଣନ୍ଦକୁ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା ମଧ୍ୟ କରୁଛି।
କିଏ ତମର ଅବସ୍ଥା କଲା କିଏ? କିଏ? ମା ଝିଅ, ଶାଶୁ ନଣନ୍ଦ। ଶାଶୁ ନାଁ କଣ? କିଏ? କିଏ ତାକୁ କିଏ ମାରିଛନ୍ତି? ଦରକାର ନାହିଁ ସେ ଜିନିଷଟା। କିଏ ମାରିଛନ୍ତି ସେ ଜିନିଷ ଦରକାର ନାହିଁ।
ବାନ୍ଧି ପକେଇ।
କିଏ କିଏ?
ତିନି ଝିଅ।
ତିନି ଝିଅ। ସ୍ୱାମୀ ଘରେ ଥିଲା ନା ନଥିଲା? ଶ୍ୱଶୁର? ଶ୍ୱଶୁର ଅଛନ୍ତି। ସେ କେସରେ ଶ୍ୱଶୁର ସାମିଲ ଥିଲେ? ଶ୍ୱଶୁର ନଥିଲେ। ଆଉ ଦି ଝିଅ ଆଉ ମା, ତିନି ଝିଅ ହାତକୁ ବାନ୍ଧିଛନ୍ତି, କିରୋସିନ ପକେଇଛନ୍ତି, କିରୋସିନ ପକେଇ ନିଆଁ ଲଗେଇଲେ।
ଆପଣ ଶୁଣୁଥିଲେ ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତ ବାରିସୁଆ ଗାଁରେ ଅଭାବନୀୟ ଘଟଣା। ଆପଣ ଶୁଣୁଥିଲେ ମୃତ ମହିଳାଙ୍କର ମୃତ୍ୟୁ ପୂର୍ବରୁ ଯାହା ବୟାନବାଜି ଶୁଣୁଥିଲେ ଆପଣ। ଅତି ନିର୍ମମ ଭାବେ ତିନି ଜଣ ମିଶି ମୃତ୍ୟୁକାଳୀନ ଜମାନବନ୍ଦୀ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଶାଶୁ ଓ ତିନି ନଣନ୍ଦ।
ନିର୍ଯାତନା ନଣନ୍ଦ, ଶାଶୁ ନଣନ୍ଦ ବାନ୍ଧି, ରସିରେ ବାନ୍ଧି ଆଉ କିରୋସିନି ଢାଳିକିରି, ହାତ ଗୋଡ଼ ବାନ୍ଧି କିରୋସିନି ଢାଳିକିରି ନିଆଁ ଲଗେଇ ଦେଇଥିଲେ। ଡିମାଣ୍ଡ ନିର୍ଯାତନା ଦେଉଥିଲେ ବାରମ୍ବାର ବି, ମଝିରେ ମଝିରେ ନିର୍ଯାତନା ଦେଇଛନ୍ତି, ଡିମାଣ୍ଡ ନିର୍ଯାତନା।
ବଡ଼ପାଳ ଗ୍ରାମର ଭାରତୀ ସ୍ୱାଇଁ, ସେ ବାହା ହେଇଥିଲେ ବାଲିସୁଆଁ ଗ୍ରାମର ଜଣଙ୍କ ସହିତ। ତ ବାହାଘର କିଛି ଦିନ ପରେ ତାଙ୍କର ଶାଶୁ ଏବଂ ନଣନ୍ଦମାନେ ତାକୁ ବହୁତ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ଭଉଣୀକୁ ହାତ ଗୋଡ଼ ବାନ୍ଧିକି କିରୋସିନ ଢାଳି ନିଆଁ ଲଗେଇ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ମୁଁ 207 ନମ୍ବର କେସ୍ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରାଯିବ ଏବଂ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ, ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରୁଛି ଜିଲ୍ଲା ଓକିଲ ସଂଘ। ସକାଳ 6ଟାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ସହରରେ ଗାଡ଼ି ଚଳାଚଳ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ରେଳ ଧାରଣାରେ ବସି ରେଳ କରିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀର ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍କୁ ଆନ୍ଦୋଳନକାରୀମାନେ ଅଟକାଇଥିଲେ। ସେହିପରି ବଲାଙ୍ଗୀର ବନ୍ଦ ଯୋଗୁଁ ବଲାଙ୍ଗୀର ଦେଇ ଯାଉଥିବା ସମସ୍ତ ଟ୍ରେନ୍କୁ ରେଳବାଇ ପକ୍ଷରୁ ବାତିଲ କରିଦିଆଯାଇଛି। ସରକାର ଦାବି ନ ମାନିଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି। ଏପଟେ ବନ୍ଦକୁ ଦୃଷ୍ଟିରେ ରଖି 4ଟି ଟ୍ରେନ୍ ସମ୍ପୂର୍ଣ୍ଣ ଏବଂ 2ଟି ଟ୍ରେନ୍ ଆଂଶିକ ବାତିଲ କରାଯାଇଛି। ଜିଲ୍ଲା ଦେଇ ଯାଉଥିବା 4ଟି ଟ୍ରେନ୍ର ଗତିପଥ ବଦଳିଛି। ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ବାତିଲ ହୋଇଛି। ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଟିଟଲାଗଡ଼ରୁ ବାତିଲ ହୋଇଛି। ସେହିପରି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଉଭୟ ପଟୁ ବାତିଲ କରାଯାଇଛି।
ବଲାଙ୍ଗୀର ଯେହେତୁ ଗୋଟେ ପୂର୍ବରୁ ହାଇକୋର୍ଟର ଏଠି ସ୍ଥାପନ ହେଇସାରିଥିଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବି ଏକ୍ସ ଅଫିସିଓ ରେଜିଷ୍ଟ୍ରାର ଭାବେ ଫଙ୍କସନ୍ କରୁଛନ୍ତି। ତ ବଲାଙ୍ଗୀରରେ ତାର ପ୍ରକୃଷ୍ଟ ସ୍ଥାନ ବୋଲିକି ଆମେ ବିଚାର କରି ଆଜି ବଲାଙ୍ଗୀର ସବୁ ସଂଗଠନ ତରଫରୁ, ସବୁ ଦଳ ତରଫରୁ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଆମେ ଆଶା କରୁଛୁ ସରକାର ତାଙ୍କ ଟାଳଟୁଳ ନୀତି ବନ୍ଦ କରି ସ୍ପେସିଫିକ୍ ରେକମେଣ୍ଡେସନ୍ ଦେବେ, ଯେଉଁଥିପାଇଁ କି ହାଇକୋର୍ଟର ବେଞ୍ଚ ସ୍ଥାପନ ହୋଇପାରିବ।
ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ଗୋଟେ କେନ୍ଦ୍ରବିନ୍ଦୁ। ଏଇ ଜାଗାରେ ସ୍ଥାପନ ହେଲେ ସବୁ ଲୋକମାନେ ନ୍ୟାୟ ପାଇବା ଲାଗି ସଫଳ ହେବେ। ତେଣୁ ବଲାଙ୍ଗୀର ଗୋଟେ ପ୍ରକୃଷ୍ଟ ଜାଗା ହେଇଥିବାରୁ ଆମେ ସରକାରକୁ ଦାବି କରୁଛୁ ଯେ ବଲାଙ୍ଗୀରଠାରେ ହାଇକୋର୍ଟର ବେଞ୍ଚ ପୁନଃସ୍ଥାପନ କରାଯାଉ।
ଯେତେବେଳେ ପାଟନା ଷ୍ଟେଟ୍ ବୋଲି ବଲାଙ୍ଗୀରକୁ କୁହାଯାଉଥିଲା, ସେତେବେଳେ ଯେହେତୁ ହାଇକୋର୍ଟ ଥିଲା, ବର୍ତ୍ତମାନ ଆମେ ସେ ଦାବି କରୁଛୁ କି ତାର ପୁନଃସ୍ଥାପନ ହଉ। ଏବଂ ଯଶବନ୍ତ ସିଂ କମିଶନ ଆସିକିରି ଯେଉଁ ପରୀକ୍ଷା ନିରୀକ୍ଷା ବିଭିନ୍ନ ଜିଲ୍ଲା କଲେ, ସେଇଥିରେ ଜାଣିଲେ ଯେ ଯାହା ମାପଦଣ୍ଡ ରହୁଛି, ଯାହା କ୍ରାଇଟେରିଆ ରହୁଛି, ସେଇଟା ବଲାଙ୍ଗୀର ଫୁଲଫିଲ୍ କରୁଛି। ତେଣୁ ଆମ ସପକ୍ଷରେ ରାୟ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚନ୍ଦ୍ରଭାନୁ ମୋରଡ଼ା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ବନ୍ଦ ପାଳନ କରାଯାଉଛି, 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ ଏବଂ ଏହାକୁ ସମର୍ଥନ କରିଛନ୍ତି ଅନେକ ସଂଗଠନ। ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ପଡ଼ିଛି ଏବଂ କେତେ ସଂଖ୍ୟକ କେଉଁ କେଉଁ ଟ୍ରେନ୍କୁ ବାତିଲ କରାଯାଇଛି ଓ ଯାତ୍ରୀମାନେ କେମିତି ଅସୁବିଧା ଭୋଗୁଛନ୍ତି?
ଦେଖନ୍ତୁ, ଯଦି ସକାଳ 6ଟାରୁ କହିବା, ଦିନ ବର୍ତ୍ତମାନ 12ଟା ହେଲାଣି, 6 ଘଣ୍ଟା ଗଡ଼ିଗଲାଣି। ପ୍ରଥମେ ସେମାନେ ରେଳ ରୋକ ଆରମ୍ଭ କଲେ, ପରେ ସ୍କୁଲ, କଲେଜ, ଅଫିସ ପିକେଟିଂ କିଛି ଜାଗାରେ କରିବାକୁ ପଡିଥିଲା। ନଚେତ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ସାମିଲ ହେଇଛନ୍ତି। ବର୍ତ୍ତମାନ କଚେରୀ ଛକରେ ସାଧାରଣ ସଭା ଚାଲିଛି, ଯେଉଁଥିରେ ସବୁ ଦଳର ନେତା କହନ୍ତୁ, ବଲାଙ୍ଗୀର ବିଧାୟକ ଅଛନ୍ତି, ବିଜେଡିର ଯୁବ ନେତା ଅଛନ୍ତି, ବିଜେପିର ସେମିତି ବିଧାୟକ ପ୍ରାର୍ଥୀ ଏବଂ ପ୍ରବକ୍ତା ରହିଛନ୍ତି, ଯେ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି। ବଲାଙ୍ଗୀର ହାଇକୋର୍ଟର ବେଞ୍ଚ ପୁନଃସ୍ଥାପନ ପାଇଁ ସବୁ ଦଳ ଏକ ହେବା ପାଇଁ ଗୋଟେ ପ୍ରକାର ସଂକଳ୍ପବଦ୍ଧ ହୋଇଛନ୍ତି। ଆହୁରି 18 ଘଣ୍ଟା ବାକି ରହିଛି। ଏଠି ବଲାଙ୍ଗୀର କେବଳ ନୁହେଁ, ଟିଟଲାଗଡ଼ରେ ମଧ୍ୟ ରେଳ ରୋକ କରାଯାଇଛି। ବଲାଙ୍ଗୀର ଏବଂ ଟିଟଲାଗଡ଼ ଦେଇ ଯାଉଥିବା ସମସ୍ତ ରେଳ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହେଇଛି। ରେଳବାଇ କର୍ତ୍ତୃପକ୍ଷରୁ ସମସ୍ତ ଟ୍ରେନକୁ ଏହି ରାସ୍ତା ଦେଇ ବାତିଲ କରାଯାଇଛି। କିଛି ଟ୍ରେନକୁ ଆଂଶିକ ଭାବେ ସମ୍ବଲପୁର ଏବଂ ରାୟଗଡ଼ାରୁ ଗତିପଥ ବଦଳାଇ ଦିଆଯାଇଛି। ଏବଂ ଯଦି ମୁଁ କହେ ଯେ ଜନଜୀବନ କିଭଳି ପ୍ରଭାବିତ ହେଇଛି, ଯେହେତୁ ଚା ଦୋକାନ, ପାନ ଦୋକାନ ମଧ୍ୟ ବନ୍ଦ ରହିଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ପ୍ରଭାବିତ ହେଇଛନ୍ତି। ଯେଉଁମାନେ ରାତି 3ଟାରୁ ଟ୍ରେନରେ ଓହ୍ଲେଇଥିଲେ, ସେମାନେ ଯିବା ପାଇଁ ରାସ୍ତା ପାଇନାହାନ୍ତି। ଏଭଳି ପାଣି ଟୋପାଇବା ପାଇଁ ସେମାନେ 4-5ଟି ଜାଗାକୁ ଯିବାକୁ ପଡୁଛି।
ଧନ୍ୟବାଦ ଚନ୍ଦ୍ରଭାନୁ, ଅଧିକ ସୂଚନା ପାଇଁ। ସୂଚନା ଦେଉଥିଲେ ଚନ୍ଦ୍ରଭାନୁ ମୋରଣା, ଯାହା କହୁଥିଲେ ଯେ ବର୍ତ୍ତମାନ ବନ୍ଦର ପ୍ରଭାବ ପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ଯୌନ କେଳେଙ୍କାରୀ ଘଟଣାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଗତକାଲି ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଗୁଡ୍ ନ୍ୟୁଜ୍ ଆଶ୍ରୟସ୍ଥଳ ପରିଦର୍ଶନ କରିଥିଲା ଏବଂ ତାପରେ ସାମ୍ବାଦିକ ସମ୍ମିଳନୀ କରୁଛି ବିଜେପି।
ଅନ୍ୟମାନେ ଆସି ପହଞ୍ଚିବା ପୂର୍ବରୁ ଆମେ କାମ କରେଇ ନେବା କଥା। ସେ ସ୍କୁଲରେ ଗୋଟେ କାମ କରୁଥିବା PhD ମିସ୍ତ୍ରୀ, ଯିଏ ପାଣି ମିସ୍ତ୍ରୀ, ସେ ଆମକୁ କହିଲା ଯେ ପିଲା ବେଳେବେଳେ କମ୍ପ୍ଲେନ୍ କରନ୍ତି ଯେ ବିଭିନ୍ନ ପ୍ରକାର କ୍ଲଦିଂ, ଫୁଡ଼୍, ଖାଦ୍ୟ, ପୋଷାକ ଏବଂ ଅଲଗା କଥାର କମ୍ପ୍ଲେନ୍ ଅଛି, ଯାହା ଗାଁ ଲୋକରେ ଗୋଟେ ଝିଅ ଥରେ ଯାଇ ସେ ଗାଁରେ ରହିଥିଲା, ସେଇ ଖବର ଗାଁ ଲୋକଙ୍କ ପାଖେ, କିନ୍ତୁ ଯୌନ ନିର୍ଯାତନା ହେଉଛି ବୋଲି ଗାଁ ଲୋକଙ୍କ ପାଖେ ସେଭଳି ଖବର ଅବକାଶ ନଥିଲା। କିନ୍ତୁ ସେଠୁ ଆସି ଆମେ କଲେକ୍ଟରଙ୍କୁ ଭେଟିଲା ପରେ ଆମକୁ ହୃଦବୋଧ ହେଲା ଯେ ଯାହା ଆମେ ସନ୍ଦେହ କରୁଥିଲୁ କି ପ୍ରଶାସନିକ ଏବଂ ରାଜନୈତିକ ଲୋକଙ୍କ ସହାୟତା ବିନା ଏଭଳି କ୍ରାଇମ୍ କେବେ ନ ହେଇପାରେ, ସେ ଦୃଢ଼ୀଭୂତ ହେଲା ଯେବେ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳଙ୍କୁ ଭେଟିଲା ପରେ ଜିଲ୍ଲାପାଳ ଅପ୍ରସ୍ତୁତ ରହିଲେ। କୌଣସି କଥାର ଉତ୍ତର ଦେବା ପାଇଁ ସେ ବାଧ୍ୟ ନୁହନ୍ତି ବୋଲି ଆମକୁ କହିଲେ କି ତୁମର କୌଣସି କଥାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆମେ କହିଲୁ, ଆପଣ କେଉଁଠିକି ସିଫ୍ଟ କଲେ ଝିଅମାନଙ୍କୁ? ଯେଉଁଠିକୁ ସିଫ୍ଟ କରିବା କଥା କରିଛି। ଆମେ କହିଲୁ, ତାଙ୍କୁ ବାରମ୍ବାର କହିଲୁ, ଆମେ ବି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକର୍ତ୍ତା, ଆମେ ବି ସମାଜର ଗୋଟେ ଅଙ୍ଗ, ତେଣୁ ଆମ ଜାଣିବା ଦରକାର କି ଝିଅମାନେ ଯେଉଁଠିକି ସିଫ୍ଟ କରିଛନ୍ତି, ସରକାର ଏକ ଆଶ୍ରୟ ସ୍କୁଲରେ ଯୌନ ନିର୍ଯାତନା ହେଲା, ଆଉ ଗୋଟେ ଆଶ୍ରୟ ସ୍କୁଲକୁ ସିଫ୍ଟ କଲେ, ସେ ଆଶ୍ରୟ ସ୍କୁଲ ଝିଅମାନଙ୍କ ପାଇଁ ସେଫ୍ କି ନାହିଁ, ଆମେ ଖାଲି ଝିଅମାନଙ୍କୁ ଭେଟିବାକୁ ଚାହୁଁଛୁ। ଏବଂ ତାଙ୍କ ବିବଶତା, ମଝିରେ ମଝିରେ ତାଙ୍କୁ ଫୋନ୍ ଆସୁଥାଏ ଏବଂ ସେ କହୁଥାନ୍ତି, ମୋତେ ଗୋଟେ ୱାର୍କ ପ୍ଲେସ୍ ଟିକେ ଦିଅନ୍ତୁ, ଟିକେ ମୋ ରୁମ୍ରୁ ବାହାରକୁ ପଳାନ୍ତୁ, ମୁଁ ତାପରେ ଆପଣଙ୍କ ସହିତ କଥା ହେବି। ଏଭଳି ଅଧଘଣ୍ଟେ ସେ ଆମକୁ ବି କହିଲେ ଯେ ଆପଣ ବାହାରେ ବସନ୍ତୁ, ମୁଁ ଯାଇ କଥା ହବୁ। ଆମେ ବାହାରେ ତାଙ୍କ ବାରଣ୍ଡାରେ ବି ବସିକିରି ଅଧଘଣ୍ଟେ ରହିଲୁ। ଆମେ କହିଲୁ, ଆମେ ପୁରା ବାହାରେ ଅଛୁ, ଆପଣ କାହା ଚାପରେ ଅଛନ୍ତି, କଥା ହେବେ, କଥା ହେଇସାରନ୍ତୁ, କିନ୍ତୁ କ୍ଲିଅର ଆମକୁ କୁହନ୍ତୁ କି ଆପଣଙ୍କୁ କାହିଁକି ଝିଅକୁ ଏତେ ତରବରିଆ ଢଙ୍ଗରେ ସେଠୁ ସିଫ୍ଟ କଲେ ଆପଣ ଏବଂ କୋଉଠିକୁ ନେଲେ, ଆମେ ତାଙ୍କୁ ଭେଟିବାକୁ ଚାହୁଁଛୁ। ଶେଷରେ ସେ କହିଲେ କି ମୁଁ ନିର୍ଦ୍ଦେଶରେ, ମାନେ ମୋତେ ନିର୍ଦ୍ଦେଶ ଆସିଲା ସିଫ୍ଟ କରିବା ପାଇଁ। ଆମେ କାହା ନିର୍ଦ୍ଦେଶ ଆସିଛି ଆପଣ ଦେଖାନ୍ତୁ ବୋଲି କହିଲୁ, କାହା ନିର୍ଦ୍ଦେଶ ଆସିଛି ଦେଖାନ୍ତୁ ବୋଲି କହିଲୁ, ଦେଖେଇ ପାରିଲେନି। ଅଧଘଣ୍ଟେ ପରେ କହିଲେ ପୋସ୍କୋ ଆକ୍ଟରେ ନିୟମ ଅଛି। ଆମେ ପୋସ୍କୋ ଆକ୍ଟର ନିୟମ ତାଙ୍କୁ ଦେଖେଇଲୁ ଯେ ଯଦି ୱାନ୍ ଷ୍ଟପ୍ ସେଣ୍ଟରରେ ରେପ୍ ଭିକ୍ଟିମ୍ ମାନଙ୍କୁ ମହିଳାମାନେ ଭେଟି ପାରୁଛନ୍ତି, ତାହେଲେ ଏଠି ଯୌନ ନିର୍ଯାତନାର ଶିକାର ହେଇଥିବା ଝିଅମାନଙ୍କୁ ମହିଳା ନେତ୍ରୀମାନେ କୋଉଠି ଭେଟି ପାରିବେନି, କ'ଣ ପ୍ରତିବନ୍ଧକ ଅଛି?
କଲେକ୍ଟର, ଏସ୍ପି ଏମାନଙ୍କ କଥାରୁ ଆମକୁ ହୃଦବୋଧ ହେଲା କିଛି ଗଭୀର କଥା ଲୁଚେଇବାର ଅପଚେଷ୍ଟା କରୁଛନ୍ତି ସେମାନେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ଅନୁଭବ କରୁଥିଲା କି ଝିଅ ଚୋରା ଚାଲାଣ ର ଗୋଟେ ରାକେଟ୍ ହୁଏତ ବେଲଟିକିରେ ଅଛି ଏବଂ ସେଥିରେ ହୁଏତ ଆହୁରି କିଛି ଇନଭଲ୍ଭ ଥିବା ଲୋକଙ୍କ ମୁହଁ କାଳେ ଅନ୍ତେବାସୀମାନେ ଆମ ପାଖେ ଖୋଲିଦେବେ, ସେଥିପାଇଁ ପ୍ରଶାସନ ଅନ୍ତେବାସୀମାନଙ୍କଠୁ ଆମକୁ ଦୂରେଇକିରି ରଖିଲା। ଯେଉଁ ସଂସ୍ଥା, ଯେଉଁ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ର 2011 ମସିହାରେ ଢେଙ୍କାନାଳରେ ଆଶ୍ରୟ ଗୃହ ଚାଲୁଥିଲା, ସେମ୍ ଅର୍ଗାନାଇଜେସନ, ପ୍ରଶାସନ ତାକୁ 2015ରେ ବ୍ଲାକଲିଷ୍ଟ କଲା, ବନ୍ଦ କଲା କି ସେ ଏ ଅପକର୍ମ କରୁଥିଲା ବୋଲି। ପୁଣି ସେଇ ସଂସ୍ଥାକୁ 2017ରେ କିଭଳି ବେଲଟିକିର ଜାଗାରେ କାମ କରିବାର ସୁଯୋଗ ଦିଆହେଲା ଏବଂ ଓଡ଼ିଶାର 26ଟା ଜାଗାରେ ଆଶ୍ରୟ ଗୃହ ଚଳାଇବା ପାଇଁ ସୁଯୋଗ ଦିଆଗଲା, ଆଜି ବି ଇଏ ଏକ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। ଏବଂ ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏମାନଙ୍କ ଜଣାତରେ ହିଁ ଇଏ କୁକର୍ମ, ଯେଉଁ ଆଶ୍ରୟ ଗୃହରେ ଯୌନ ନିର୍ଯାତନା, ନାବାଳିକା, କେବଳ ନାବାଳିକା ନୁହନ୍ତି, ନାବାଳକ ଚୋରା ଚାଲାଣର ର୍ୟାକେଟ୍ ବି ଅଛି। କାରଣ ଆମେ ନାବାଳିକା ଆଶ୍ରୟ ଗୃହ ବୋଲି ଭାବିଥିଲୁ, ସେଠି ଯାଇ ଦେଖିଲୁ କି ଝିଅ ଏବଂ ପୁଅ ଉଭୟ ରହୁଥିଲେ। ଗାଁ ଲୋକଙ୍କ କହିବା କଥା ଥିଲା ଛୋଟ ଝିଅ ଏବଂ ଛୋଟ ପୁଅ ଉଭୟ ରହୁଥିଲେ ଏବଂ ବିଦେଶୀମାନଙ୍କର ସେଠିକୁ 5-6, ଗାଁ ଲୋକ କହୁଛନ୍ତି ବିଦେଶୀ ଲୋକମାନେ ଆସନ୍ତି, 5-6 ଦିନ ଲେଖା ରୁହନ୍ତି, ତାପରେ ସେଠୁ ପଳେଇ ଯାଆନ୍ତି। କିନ୍ତୁ କିଛି ଅଧିକାରୀ କହିବା କି ବିଦେଶୀ ଆସୁନଥିଲେ, ଗାଁ ଲୋକ ସ୍ପଷ୍ଟ କହୁଛନ୍ତି ଏବଂ ତାଙ୍କ ବୋର୍ଡ, ଯେଉଁ ବୋର୍ଡରେ ସ୍ପଷ୍ଟ ଅଛି କି ସ୍ମଲ୍, ଏମାନେ ସବୁ ବିଦେଶୀ ଲୋକ ଯେଉଁମାନେ କି ଏ ସଂସ୍ଥା ଚଲାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସାରା ରାଜ୍ୟରେ ଯେଉଁ 26ରୁ ଅଧିକ ସେଲ୍ଟର ହୋମ୍, ଇଏ ସେଲ୍ଟର ହୋମ୍ ନେଇ କଡ଼ା ନିୟମ ଥିଲାବେଳେ ରାଜ୍ୟ ସରକାରଙ୍କ ଖାମଖିଆଲି ଢଙ୍ଗ ପାଇଁ ଏବଂ ଉଚ୍ଚ ଚାପର ବଶବର୍ତ୍ତୀ ହେଇ ଓଡ଼ିଆ ଝିଅମାନଙ୍କର ଇଜ୍ଜତ ସହିତ ଖେଳୁଆଡ଼ କରୁଛି ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ। ଯେବେ ଜଣା ପଡ଼ିଯାଉଛି ସେବେ ତାକୁ ବନ୍ଦ କରିବାର ଅଭିନୟ କରୁଛନ୍ତି, କିନ୍ତୁ କେତେ ଦିନ ବନ୍ଦ କଲେ? ବହୁତ ହୋମ୍ ଏମିତି ବନ୍ଦ ହେଇଛି, ଯେମିତି ଗୋଟେ ହୋମ୍ 11ରେ ବନ୍ଦ, 11ରୁ 15ରେ ବନ୍ଦ ହେଲା, ପୁଣି 17ରେ ଓପନ୍ ହେଲା। ଏଭଳି ସରକାର କେବଳ କିଛି ସମୟ ପାଇଁ ଚର୍ଚ୍ଚାରେ, ଯେତେବେଳେ ଝିଅମାନଙ୍କ ଉପରେ ଅତ୍ୟାଚାର ଚର୍ଚ୍ଚାରେ ଅଛି ସେଇ ସମୟରେ ଆଖିରେ ଧୂଳି ଝାଙ୍କିବା ପାଇଁ ବନ୍ଦ କରିଦେଉଛି, କିନ୍ତୁ ସରକାରଙ୍କ ପ୍ରୋତ୍ସାହନରେ ଏଇଗୁଡ଼ାକ ଚାଲୁଛି। ଆର ପ୍ରମାଣ ହେଉଛି ଧର୍ମ ପରିବର୍ତ୍ତନ ନେଇ ରାଜ୍ୟରେ କଡ଼ାକଡ଼ି ନିୟମ ଅଛି। ଟିଭିରେ ଦେଖାଉଛି କି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରି ସଂସ୍ଥା ସେଲ୍ଟର ହାଉସ୍ ଗୁଡ଼ାକରେ ଧର୍ମ ପରିବର୍ତ୍ତନର କେନ୍ଦ୍ର ଭଳି ମଧ୍ୟ କାମ କରୁଛି। ଓଡ଼ିଶାରେ ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ଇଏ ଲୋକମାନେ ନିରୀହ ଆଦିବାସୀମାନଙ୍କୁ ଠକି ଆଶ୍ରୟ ଗୃହ ନାଁରେ ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ଏଇ ଧର୍ମ ପରିବର୍ତ୍ତନରେ ଯେଉଁମାନଙ୍କର ଭୂମିକା ଥିଲା, ଶାସକ ଦଳର ଛତ୍ରଛାୟା ତଳେ ସେମାନେ ବିଜେପି ନାଁରେ ରାଜନୀତି କରିବାର ମିଛ ଅଭିଯୋଗ ଆଣି ଧର୍ମ ପରିବର୍ତ୍ତନ ଏବଂ ବାଳିକା ଯୌନ ନିର୍ଯାତନା ଏବଂ ଝିଅ ଚାଲାଣ କରୁଥିବା ସଂସ୍ଥାମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ଯାହାକି ସେ ମିଶନାରୀ ସଂସ୍ଥାମାନଙ୍କର ପୃଷ୍ଠପୋଷକତା କିଏ ଏକଥା ଦୃଢ଼ୀଭୂତ ହେଉଛି। ଯେଉଁ ପରିବାରର ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଓ ଏହା ପରବର୍ତ୍ତୀ ହିଂସାରେ ହାତ ଲାଲ ହେଇଛି, ସେଇ ପରିବାରର ପୃଷ୍ଠଭୂମିର ଲୋକ ବାଳିକା ନିର୍ଯାତନା ଏବଂ ଯୌନ ନିର୍ଯାତନା ଆଶ୍ରୟ ଗୃହରେ ଏ ବିଷୟରେ କହିବା, ଚାଲାଣ ମାମଲାରେ ଧର୍ମ ପରିବର୍ତ୍ତନକାରୀଙ୍କ ବିରୁଦ୍ଧରେ ସ୍ୱର ଉଠେଇଲେ ସମାଲୋଚନା କରିବା ନିହାତି ଦୁଃଖ ଏବଂ ପରିତାପର ବିଷୟ। ଓଡ଼ିଶାରେ ଆଶ୍ରୟ ଗୃହ ମନ୍ତ୍ରୀ କହୁଛନ୍ତି 270 ଗୃହ ପଞ୍ଜୀକୃତ ହେଇଛି। ଆପଣମାନେ ଖବରକାଗଜ, ଟିଭି ମାଧ୍ୟମରେ ଆମେ ବି ଦେଖୁଛୁ ଏବଂ ଜାଣିଛୁ ଯେ ବିଭିନ୍ନ ଶିଶୁ ଗୃହ ଗୁଡ଼ାକରେ, ହଷ୍ଟେଲ ଗୁଡ଼ାକରେ, ସରକାରୀ ପରିଚାଳିତ ହଷ୍ଟେଲ ଗୁଡ଼ାକରେ ବି ଅନ୍ତେବାସୀମାନେ ଗର୍ଭବତୀ ହେବାର ଖବର ଆମ ସମସ୍ତଙ୍କୁ ଚିନ୍ତାର କାରଣ ହେଇଛି। ଇଏ 270 ବାଦେ ବୋଧେ ଆହୁରି ଅନେକ ଗୃହ ଏଭଳି ଅଛି ଯିଏ ଝିଅ ଚୋରାଚାଲାଣ, ଝିଅମାନଙ୍କୁ ନିର୍ଯାତନା ଏବଂ ଛୋଟ ଛୋଟ ପୁଅମାନଙ୍କର ଚାଲାଣ ଏବଂ ପୁଅମାନଙ୍କର ସେକ୍ସ ରାକେଟ୍, ଛୋଟ ଛୋଟ ପୁଅମାନଙ୍କୁ ବିଦେଶ ରପ୍ତାନୀ କଲା ଭଳି ସଂସ୍ଥା ଏଇ ମିଶନାରୀ ସଂସ୍ଥାମାନେ ହିଁ କରୁଛନ୍ତି। ଯେଉଁଟା ଆଗରୁ ବଳିଆପଣ୍ଡାରେ ବି ଯେଉଁ ସେଣ୍ଟର ଅଛି, ତା ନାଁରେ ବି ବହୁତ କଥା ଆସିଥିଲା ଯେ ଫରେନର ମାନେ ଆସୁଛନ୍ତି, ଛୋଟ ଛୋଟ ପୁଅମାନଙ୍କ ସହିତ ବି ସମ୍ପର୍କ ଖରାପ ରଖୁଛନ୍ତି ବୋଲି। ତେଣୁ ଇଏ ଯେଉଁ 26ଟି ସଂସ୍ଥା ଏଇ ଆର ଅଛି ଓଡ଼ିଶା ସାରାରେ, ଆର ବ୍ରାଞ୍ଚ ଅଛି। ଇଏ ବ୍ରାଞ୍ଚ କାଲି ସୁଦ୍ଧା ମହିଳା ମୋର୍ଚ୍ଚାର ସମସ୍ତ ସ୍ଥାନକୁ ପ୍ରତିନିଧି ମଣ୍ଡଳ ଗସ୍ତ କରିବେ ଏବଂ ପୁଣି ଥରେ ସବିଶେଷ ଯେ ସଂସ୍ଥା ପ୍ରକୃତରେ ସରକାର ବନ୍ଦ କରିବେ ବୋଲି କହିଦେଲେ ନା ବନ୍ଦ କରିଛନ୍ତି ନା ଏମିତି ଅନୈତିକ କାମ ଚାଲୁ ରହୁଛି, ଏସବୁର କାମ ଦେଖିବା ପାଇଁ। କାରଣ ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି ଯେ ଓଡ଼ିଶାରେ ଆଶ୍ରୟ ଗୃହ ନାଁରେ ଝିଅମାନଙ୍କୁ ନିର୍ଯାତନା କରିବାର ସୁଯୋଗ ରାଜ୍ୟ
ଆପଣ ଦେଖୁଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସିଧାସଳଖ ଚିତ୍ର। ମହିଳା ମୋର୍ଚ୍ଚା ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଢେଙ୍କାନାଳରେ ସେଲ୍ଟର ହୋମ୍ରେ ଯେଉଁ ଯୌନ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି, ତାପରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଗସ୍ତ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାକାର ସ୍ଥିତି ନେଇ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି।